ମୁଁ ପୁଣି ଥରେ ତମକୁ ଭାଇ କଚରା ପିନ୍ଧେଇ ଦେବି।
ସବୁ କରିବ, ସବୁ ହବ, ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କିଏ?
ଯିଏ ଭାଙ୍ଗିଛି ସିଏ ଯୋଡ଼ିବ।
ତାହେଲେ ମୁଁ କଳଙ୍କିଣୀ ହେଇଯିବି, ମୋ ସତୀ ପଣିଆରେ ଦାଗ ଲାଗିବ।
କାହିଁକି ଦାଗ ଲାଗିବ? ମୁଁ ତୁମ ସ୍ୱାମୀ।
ତମେ ମତେ ଭୁଲି ଯାଉଛ? ମୁଁ ଗୋଟେ ବିଧବା, ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ଏଇ ଅଭିମାନ କରି କହୁଛ ନା?
କାହା ଉପରେ ଅଭିମାନ କରିବି? କିଏ ଅଛି ମୋର?
ଠିକ ଅଛି, ମୁଁ ଚାଲି ଯାଉଛି, ଚାଲି ଯାଉଛି। ମୁଁ ତୁମକୁ ବିଧବା କହିଥିଲି, ହେଲେ ତମ ସେ ବିଧବାର ରୂପ ଥିଲା ନିଜ ବିଧବାର ରୂପ। ହେଲେ ବର୍ଷା, ସତକୁ ସତ ମୁଁ ଯଦି ମରିଯାଏ?
ସେମିତି କହିବନି, ସେମିତି କହିବନି, କହିଦଉଛି।
କାହିଁକି କହିବିନି? ମୁଁ ତମର କିଏ?
ତମେ ପରା ମୋ ସ୍ୱାମୀ।
ବର୍ଷା, ମତେ ଭାରି ଭୋକ ଲାଗୁଛି, ଘରେ କଣ ଖାଇବାକୁ ଅଛି?
ଭୋକ ଲାଗୁଛି? କଣ ଖାଇବାକୁ ଦେବି? ହଁ, ବୋଉ କହୁଥିଲେ ତମକୁ ପଖାଳ ଭାତ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ।
ସତ?
ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ତମେ ଏଇଠି ବସିଥିବ, କୁଆଡ଼େ ଯିବନି। ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବର୍ଷା ରୋଷେଇ ଘରକୁ ଚାଲିଗଲା। ଅତି କମରେ ତାକୁ 15-20 ମିନିଟ୍ ସମୟ ଲାଗିବ। ଏହି ସମୟ ଭିତରେ ମୁଁ ମୋ କାମଟା ସାରିଦେବି।